ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପୂର୍ଣ୍ଣ ସଂଖ୍ୟା ଭଳି ଭଗ୍ନ ସଂଖ୍ୟାର ଅନୁପାତ। ଅନୁପାତକୁ ଆମେ ଦୁଇଟି ଧାରାରେ ପ୍ରକାଶ କରିପାରିବା। ଗୋଟିଏ ହେଲା ଭାଗକ୍ରିୟା ଅନୁପାତ, ଅନ୍ୟଟି ହେଲା ସମୂହର ଅନୁପାତ। ଆଚ୍ଛା, ଭାଗକ୍ରିୟା ଅନୁପାତ ବାହାର କରିବା ପୂର୍ବରୁ ପିଲାଏ ତୁମେ ଦୁଇଟି ଭଗ୍ନ ସଂଖ୍ୟାକୁ ତାର ଅନୁପାତ ସ୍ଥିର କରିବା। ମନେକର ଗୋଟିଏ ପିଲା 2 ସହିତ 3, ଆଉ ଗୋଟିଏ ପିଲା 3 ସହିତ 4 କହିଲା। 2 ସହିତ 3 ଆଉ ଗୋଟିଏ ପିଲା 3 ସହିତ 4 କହିଲା। ଏହାର ଆମେ କ'ଣ କରିବା? ଅନୁପାତ ବାହାର କରିବା। ର ଅନୁପାତ ଏହାର ଆମେ କେମିତି ଅନୁପାତ ବାହାର କରିବା ତୁମେ ଲକ୍ଷ୍ୟ କର। କେମିତି ବାହାର କରିବା ଦେଖ। 2 ସହିତ 3 ହରଣ 3 ସହିତ 4, 3 ସହିତ 4 ହରଣ କରିବା ଆଗରୁ ତୁମେ ଜାଣିଛ। 2 ସହିତ 3 ଗୁଣନ 4 ସହିତ 3, 2 ଚଉ 8 ସହିତ 3 3 9। ତୁମେ ଜାଣିଛ ଯେ ହରଣ କଲାବେଳେ ଇଏ ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ। ଭାଜକଟା କ'ଣ କରିବ? ଓଲଟି କରିବ। ଲବଟା ହର ହେବ, ହରଟା ଲବ ହେବ। ଏଠି ଦେଖ 3 ସହିତ 4, 3 ଥିଲା ଲବ, ଏଠି ହର ହେଇଗଲା। ଆଚ୍ଛା, 3 ସହିତ 4, 4 ଥିଲା ହର, ଏଠି ହେଲା ଲବ। ଲବ ହେଲେ ସାଧା ଗୁଣନ ଭଳିଆ ଗୁଣିବ। 2 ଚଉ 8, 3 3 9, 3 3 9। ତା ଅର୍ଥ ଏହାର ଅନୁପାତ କେତେ? 8 ଅନୁପାତ 9, 8 ଅନୁପାତ 9। ଇଏ ହେଲା ତୁମର ଭାଗକ୍ରିୟା ଅନୁପାତ। ଦୁଇଟି ଭଗ୍ନା ସଂଖ୍ୟାର ଅନୁପାତ ସହିତ ସମାନ ହେଉଛି କିଏ? ସେ ଭଗ୍ନ ସଂଖ୍ୟା ଦ୍ୱୟର ଭାଗଫଳ। ଅତଏବ ଦୁଇଟି ହେଲା ଦୁଇଟି, 2 ସହିତ 3 ଆଉ ଗୋଟିଏ, ଆଉ 3 ସହିତ 4 ଆଉ ଗୋଟିଏ, ଦୁଇଟି ଭଗ୍ନ ସଂଖ୍ୟାର ଅନୁପାତ, ଦୁଇଟି ଭଗ୍ନ ସଂଖ୍ୟାର ଅନୁପାତ ତ ସହ ବା ଦୁଇଟି ଭଗ୍ନ ସଂଖ୍ୟା ଅନୁପାତ ସମାନେ ହେଉଛି ଭଗ୍ନ ସଂଖ୍ୟା ଦ୍ୱୟର ଗୁଣଫଳ, ଭଗ୍ନ ସଂଖ୍ୟା ଦ୍ୱୟର ଭାଗଫଳ। ଭଗ୍ନ ସଂଖ୍ୟା ଦ୍ୱୟର ଭାଗଫଳ। ହରିଦେଲା ଯେତିକି ହେଲା ସେ ହେଉଛି ତାର ଅନୁପାତ। ହରିଦେଲାଟା ଆମର କେତେ ହେଲା? ଯେ 8 ସହିତ 9, ତେଣୁ ଆର ଅନୁପାତ 8 9। ଦୁଇଟି ଭଗ୍ନ ସଂଖ୍ୟାର ଅନୁପାତ ସମାନେ ଭଗ୍ନ ସଂଖ୍ୟା ଦ୍ୱୟର ଭାଗଫଳ। ଭାଗଫଳ ହେଲା କେତେ? 8 ସହିତ 9 ବା 8 ଅନୁପାତ 9। ଇଏ ସରିଲା ତୁମର ଭାଗକ୍ରିୟା ଅନୁପାତ ବିଷୟରେ ଆଲୋଚନା କଲେ। ହେଲା, ବର୍ତ୍ତମାନ କ'ଣ କରିବା? ସମହର ଅନୁପାତ। ସେଇ ଅନୁପାତ ଟିକେ ନେବା। 2 ସହିତ 3 ଅନୁପାତ ହେଲା କେତେ? 3 ସହିତ 4। ଆଉ କେମିତି କ'ଣ କରିବା ଦେଖ। ଦେଖ ପିଲା, ଆକୁ ବାହାର କରିବା ପୂର୍ବରୁ ଆକୁ ଆମେ କ'ଣ କରିବା? ସମହର କରିବା।
ସମହର କେମିତି କରିବା ସେଇ କଥା ଦେଖିବା। ସମହର ଆମେ ତାକୁ କେମିତି କରିବା ଦେଖ, 2 ଅତକ 3 ଅନୁପାତ 3 ଅତକ 4, ତାକୁ ଆମେ ସମହର କରିବା। ଏଠି ସମହର କରିବାକୁ ହେଲେ ଆମେ କ'ଣ କେମିତି କରିବା ଲକ୍ଷ୍ୟ କର। 3 ଚଉ 12, 3 ଚଉ ହେବ 12, ହରଟା ହେଉଥିବ 12, ହରଟା ହେଉଥିବ ତୁମର 12, କାରଣ 3 ହେଉଛି ମୌଳିକ ସଂଖ୍ୟା, 4 ହେଉଛି ଯୌଗିକ ସଂଖ୍ୟା। ଯେଉଁଠି ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା ଥିବ ତାର ଲସାଗୁ ହେବ 12। ବର୍ତ୍ତମାନ 3 4 ଲସାଗୁ ହେଲା କେତେ ତୁମର 12। ଯଦି 12 ହେଇଗଲା ତାକୁ ଆମେ କେମିତି କରିବା? 2 ଅତକ 3, 2 ଅତକ 3 କେତେ ଗୁଣିଲେ 12? 4 ଗୁଣିଲେ 12। ଯଦି ହରରେ 4 ଗୁଣ ଲବରେ ମଧ୍ୟ 4 ଗୁଣିବ, ସମାନ କେତେ ହେଲା? 4 ଦୁନେ 8 ଅତକ 4 3 12। ଇଏ ଗୋଟିଏ ହେଲା ତୁମର ପାଠ। ତାପରେ ସେୟା ଦେଖିବା, ତାପରେ ମଧ୍ୟ ସେୟା ଦେଖିବା। 3 ଅତକ 4, 3 ଅତକ 4 କେତେ ଗୁଣିଲେ? 3 ଅତକ 4 ହରରେ କେତେ ଗୁଣିଲେ 12 ହେବ? 3 ଗୁଣିଲେ 12 ହେବ। ହରରେ 3 ଗୁଣିଲେ ଲବରେ ମଧ୍ୟ 3 ଗୁଣ। 3 4 3 ହେଲା 12, 3 3 ହେଲା 9, 3 3 ହେଲା 9। ତଥା ଅନୁପାତ କେତେ? ଅନୁପାତ 8 ଅତକ 12 ଅନୁପାତ 9 ଅତକ 12। ହର ଯଦି ସମାନ ଥିବ, ହର ଯଦି ସମାନ ଥିବ ଲବ ହେଉଛି ତାର ଅନୁପାତ। ଏଠି ହର ପ୍ରଥମ ହର ହେଲା 12, ଦ୍ୱିତୀୟରେ ମଧ୍ୟ ହର 12 ହେଲା, ହର ଦୁଇଟା ସମାନ ଅଛି, ଏହାର ଅନୁପାତ ହେଉଛି 8 ଅନୁପାତ 9, 8 ଅନୁପାତ 9। ତେଣୁ ଆମେ ପାଇଲେ ଏ 8 ଅନୁପାତ 9, ସମହରରେ 8 ଅନୁପାତ 9, ଭାଗ କ୍ରିୟାରେ 8 ଅନୁପାତ 9। ଏଥିରୁ ଆମେ କ'ଣ ଶିଖିଲେ? ସମହର ଭଗ୍ନ ସଂଖ୍ୟାର ଲବମାନଙ୍କର ଅନୁପାତ ଭଗ୍ନ ସଂଖ୍ୟା ଦ୍ୱୟର ଅନୁପାତ ହେବ। ସମହର ଭଗ୍ନ ସଂଖ୍ୟାର, ସମହର ଭଗ୍ନ ସଂଖ୍ୟାର ଏଇଟା ଲେଖିଦେବା। ସମହର ଭଗ୍ନ ସଂଖ୍ୟାର, ଭଗ୍ନ ସଂଖ୍ୟାର ଲବମାନଙ୍କର ଅନୁପାତ, ଲବମାନଙ୍କର ଅନୁପାତ ଭଗ୍ନ ସଂଖ୍ୟା ଦ୍ୱୟର ଅନୁପାତ ହେବ। ଭଗ୍ନ ସଂଖ୍ୟା ଦ୍ୱୟର ଇଏ ହେଲା ତୁମର ସମହର ଆଉ ଅନୁପାତ ବିଷୟରେ ଆମେ ଜାଣିଲେ। ସମହର ଅନୁପାତ ଆଉ ଭାଗକ୍ରିୟା ଅନୁପାତ ବିଷୟରେ ଆମେ ଜାଣିଲେ। ସମହର ଅନୁପାତ, ଭାଗକ୍ରିୟା ଅନୁପାତ ବିଷୟରେ ଆମେ ଜାଣିଲେ। ଆଚ୍ଛା, ଜାଣିଲା ପରେ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା ଭଳି ଭଗ୍ନ ସଂଖ୍ୟାର ଅନୁପାତ କେମିତି କ'ଣ ହେଲା, ତୁମେ ସବୁ ପିଲାମାନେ ଜାଣିଲ। ଯଦି ପାଠଟି ଭଲ ଭାବରେ ଶୁଣିଥିବ ତାହେଲେ ତୁମ ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଆଚ୍ଛା, ଏଇ ଭାଗକ୍ରିୟାର ଅନୁପାତ ଏଇ ଯାକେ ଆସିଲା, ଆଉ ସମହର ଅନୁପାତ ହେଉଛି ଏଇଠୁ ଏଇ ଯାକେ ଆସିଲା, ଏଇଠି ଶେଷ ହେଲା। ହେଲା, ହଁ ପାଇଲା। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଲା। ଧନ୍ୟବାଦ।